ମାନେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, i20 ଗାଡି ଘରକୁ ଧରିକି ଯିବେ।
60-70 ହଜାରରେ ବାଲେନୋ ଭଳିଆ ଗାଡି 60-70 ହଜାର ଡିପିରେ।
କଣ ନୂଆ ଗାଡି ଗୋଟେ? ଡିପିରେ ନାଇଁ କି? ମାନେ 1.5 ଲକ୍ଷ 2 ଲକ୍ଷ ଭିତରେ ହୋଣ୍ଡା ସିଟି ତ ସିଏ ବି ପୁଣି ଆପଣ ମାନେ ମାତ୍ର 6 ମାସର ଗାଡି ନେଇ
ସେଟା ତ ଭିଡିଓରେ କୁହା ହେବନି। ସେଟା ଆପଣ ଆସିଲା ପରେ ନିଶ୍ଚିତ ରହିବ।
ଜାଣିପାରିବେ କଣଟା ଆକୁ ତ ନେଇଯିବା।
କଣଟା ଅଫର ଅଛି। 8 ମାସର ଗାଡି, ମାନେ ଆପଣଙ୍କର ସୋରୁମ ର ବାସ୍ନା, ଯୋଉଟା କି ସୋରୁମ ର ବାସ୍ନା ଗୋଟେ ରୁହେ, ସେ ବାସ୍ନା ବି ଯାଇନି ଗାଡିରୁ।
7-8 ମାସ ଭିତରେ ମାନେ ଆପଣ ଷ୍ଟ୍ରେଟ୍ ମାନେ 3 ଲକ୍ଷ 3.5 ଲକ୍ଷ ପାଖାପାଖି ଡିସକାଉଣ୍ଟ ନେଇକି ଯାଇପାରିବେ ଥାର ସେ।
ଡିସକାଉଣ୍ଟ ରେ ଜଳେଶ୍ୱର ପ୍ରିମିୟମ ଆପଣଙ୍କୁ ନେଇ ଆସିବ ପୁରା ସବୁ ଅପସନ ର ଭେରାଇଟିର ଗାଡି ରଜ ସ୍ପେଶାଲ ଖାସ କରି ରଜ ସ୍ପେଶାଲ।
ଭେରାଇଟି ଗାଡି ନାଇଁ କି? ରଜ ସ୍ପେଶାଲ।
ସବୁବେଳେ ଫୋନ ଆସୁଥିଲା, ଭାଇ ଆସିଛି କି ହୋଣ୍ଡା ସିଟି ଭର୍ନା? ପୁରା ରଜର ଅଫର ନେଇକି ଆସିଛୁ।
ରଜ ଟୋଟାଲ ତ ପୁରା ମାନେ ଆଜି ଅଫର ପରେ ହେଭି ଡିସକାଉଣ୍ଟ ହବ।
ହେଭି ଡିସକାଉଣ୍ଟ, ମାତ୍ର 6 ମାସର ଗାଡି।
ମାତ୍ର 6 ମାସ।
8,000 ରନିଂ। ସବୁଠାରୁ ଟପ୍ ମଡେଲ। 0111।
111 ନାଇଁ କି?
ମାନେ ଯୋଉଟା କି କୁହନ୍ତି ସର୍ବପ୍ରଥମ ହେଲା ୱାନ୍।
ୱାନ୍ ମାନେ ପ୍ରଥମ ଗାଡି ଆପଣଙ୍କର ଆଉ।
ତ
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ରଜ ସ୍ପେଶାଲ, ମାନେ ଟୋଟାଲି ପୁରା ନୂଆ ନୂଆ ଷ୍ଟକ୍ ନେଇକି। ତ କୋଉଠିକି ଆସିଛି ନା ଜଳେଶ୍ୱର ପ୍ରିମିୟମକୁ ପଳେଇ ଆସିଛି। ଆଉ ଜଳେଶ୍ୱର ପ୍ରିମିୟମକୁ ଆସି ଯଦି ସବୁ ତ କଲେକ୍ସନ ଦେଖିବେ, କଣ କେମିତି ପ୍ରାଇସ୍ ରହୁଛି ସବୁ ଦେଖିବେ, ସବୁ କେମିତି କଣ ଜାଣିବେ, ଭାଇ ଆମକୁ ସବୁ ଡିଟେଲ୍ସ ଦେବେ। ତ ନମସ୍କାର ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଭାଇ, ଭଲ ଅଛନ୍ତି?
ଭଲ, ଯାହା ବି ହଉ ଭାଇମାନଙ୍କର ମାନେ ଆଶୀର୍ବାଦ, ଭଗବାନ ମାନେ ଭଗବାନଙ୍କର ଆଶୀର୍ବାଦ, ସବୁ ଯାହା ହଉ ଠିକ ଚାଲିଛି।
ଅଛି।
ଆଉ ଆଜି ଦେଖିଦବା ଆମେ ରଜର ପୁରା ଦମଦାର ଷ୍ଟକ୍, ଯୋଉଟା କି ଆପଣ ମାନେ କିନ୍ତୁ ଭିଡିଓ ସ୍କିପ୍ କରିବେନି ମଝିରେ, ପୁରା କଣ୍ଟିନ୍ୟୁସ୍ ଦେଖିବେ।
ଦମଦାର stock ଦେଖିବା। ନାଇଁ।
ତ ଦମଦାର ଷ୍ଟକ୍ ଆଜି ଦେଖିବା। ପୁରା ଆରମ୍ଭ କରିଦବା ପୁରା ଥର ପାଖରୁ, ମହିନ୍ଦ୍ରା ଥର, ଯୋଉଟା କି ଭାଇମାନଙ୍କର ସବୁବେଳେ ଫୋନ ଥିଲା।
ଭାଇ,
ସେଟା ମୁଁ କହିବିନି, କିନ୍ତୁ ଗାଡି ଦେଖିଲ ମାନେ କଣ୍ଟିନ୍ୟୁସ୍ ରହିଲେ ଗାଡି ଦେଖି ସବୁବେଳେ କଲ୍ ଥିଲା, ଭାଇ ସେ ଗାଡି ଅଛି କି?
ଜାଣିପାରିବେ ନାଇଁ କି? ଅଛି କି?
ଆଜି ଆସିଛି ଆପଣଙ୍କ ପାଇଁ।
ଆସିଛି ନାଇଁ କି?
ପୁରା ରଜ ଏନ୍ଜୟ କରିବେ।
ରଜର ମଜା ନେବେ।
ପୁରା ରଜର ମଜା ନେବେ। ଆଉ ଗାଡି ଆପଣ ଯଦି ଲୋକେସନ ଚାହୁଁଛନ୍ତି, ଲୋକେସନ ଦେଖି ଦିଅନ୍ତୁ। ତ ଆପଣ ପ୍ରଥମେ ଆସିକି ପହଞ୍ଚିବେ ଭୁବନେଶ୍ୱର ହାଇଟେକ୍ ଛକ। ହାଇଟେକ୍ ଛକରୁ ଆପଣ ୟୁଟର୍ନ ମାରିବେ ପୁରୀ ବାଇପାସ ରେ। ପୁରୀ ବାଇପାସ ରୁ 50 ମିଟର, 50 ମିଟର ଆସିଲା ପରେ ଆପଣ ଲେଫ୍ଟ ସାଇଡ ଦେଖିବେ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ। ଯଦି ବି କିଛି ଅସୁବିଧା ହଉଛି, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ, ନଚେତ ଆପଣ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିବେ, ମୁଁ ଇଜି ଲୋକେସନ ପଠେଇଦେବି, ଆପଣ ଆସିପାରିବେ।
ଆସିପାରିବେ ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଆସିବା କୌଣସି ମଧ୍ୟ ଅସୁବିଧା ହବନି। ଭାଇ ଯେମିତି କଲେ, ନହେଲେ ନମ୍ବର ତ ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ। ତ ଠିକ ଅଛି, ଯଦି ଆପଣମାନେ ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କାର୍ଡ ମଧ୍ୟ ଏମିତି ସବସ୍କ୍ରାଇବ କରିଦିଅନ୍ତୁ ଆଉ ସାଇଡରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣଙ୍କ ପାଇଁ ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା, ଭାଇ ଯେମିତି କହିଥିଲେ, ମାନେ ଥାରରୁ ହିଁ ଆଜି ଆମେ ଦେଖିବା। ତ ପ୍ରଥମେ ଆଜି ଆମେ ଥାର ହିଁ ଷ୍ଟାର୍ଟ କରିବା। ସେ ପୁଣି ଦିଟା ବ୍ଲାକ୍ କଲର ଆମ ପାଇଁ ଆଭେଲେବୁଲ ହେଇଯାଇଛି। ତ କେବେକା ରହିଛି ଭାଇ?
ବ୍ଲାକ୍ କଲର ଥାର ଆପଣଙ୍କୁ ଦିଟା ଅପସନରେ ରହିବ।
ଦିଟା ଅପସନ ଅଛି।
ଅଫରୋଡିଂ ପାଇଁ ରହିବ, ସିଟି ଡ୍ରାଇଭ ପାଇଁ ବି ରହିବ।
ଦି ଦିଟା Double, ମାନେ ଯଦି ତା ଅପସନ ଦବା ବା ମାନେ ଆସିବେ, ମାନେ କାର ମାନେ ଜଳେଶ୍ୱର ପ୍ରିମିୟମ, ମାନେ ଯଦି କାର ନବା ପାଇଁ ଚାହୁଁଛନ୍ତି, ତାହେଲେ କହିଲେ ନୂଆ ନୂଆ ତ କାର ପାଇବେ, ସେ ପୁଣି ଅପସନ ସହିତ ପାଇବେ ନାଇଁ କି?
ତ ଡବଲ we. Option ସହିତ।
ତ ବ୍ଲାକ୍ ଘୋଡା ଦିଟା
ବ୍ଲାକ୍ ଘୋଡା ପୁରା ଦେଖି ପାରୁଥିବେ, ବ୍ଲାକ୍ ଘୋଡା 24 BH ରେ ଗୋଟେ ରହୁଛି। ଆପଣଙ୍କର 8 ମାସର ଗାଡି।
ମାତ୍ର? ଆଉ ନୂଆ ଗାଡି ଆଉ କଣ ପାଇଁ ନବା, ଆକୁ ତ ନେଇଯିବା।
ଆଠ ମାସର ଗାଡି, ମାନେ ଆପଣଙ୍କର ସୋରୁମ ର ବାସ୍ନା, ଯୋଉଟା କି ସୋରୁମ ର ବାସ୍ନା ଗୋଟେ ରୁହେ, ସେ ବାସ୍ନା ବି ଯାଇନି ଗାଡିରୁ। 24 BH, 8 ମାସର ଗାଡି। ଗାଡିର ମାନେ ମଡିଫିକେସନ ସହିତ ଆପଣ ଆଲୟ ହ୍ୱିଲ ଦେଖିଥିବେ, ଡାଇମଣ୍ଡ କଟର ପୁରା ଆଲୟ ହ୍ୱିଲ ସହିତ ଆପଣଙ୍କୁ ଫୋର ରିୟର ହ୍ୱିଲ ଡ୍ରାଇଭ ରେ ରହିବ, ମାନେ 4x2 diesel manual hardtop ଆପଣ ରହିବ, ମାଇଲେଜ ବି ଭଲ ରହିବ। ଟାୟାର କଣ୍ଡିସନ ଦେଖନ୍ତୁ, ମାତ୍ର 20-25 ହଜାର ରନିଂ ମାତ୍ର ଅଛି। ଫାଷ୍ଟ ଓନର ଗାଡି। ଆପଣଙ୍କର ଆସ୍କିଂ ପ୍ରାଇସ୍ ରହିଛି ଆପଣଙ୍କର 13 ଲକ୍ଷ 90।
13 ଲକ୍ଷ 90।
90।
ରଖା ହେଇଛି।
ରଖା ହେଇଛି।
ହବ।
ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ।
ହବ ନାଇଁ କି?
ଆଜ୍ଞା।
ନୂଆଟା କେତେ ପଡୁଛି?
ନୂଆଟା ଆପଣଙ୍କୁ 16 ଲକ୍ଷ ପାଖାପାଖି।
16 ଲକ୍ଷ ପାଖାପାଖି ପଡିବ। ମାତ୍ର 7-8 ମାସ ଭିତରେ ମାନେ ଆପଣ ଷ୍ଟ୍ରେଟ୍ ମାନେ 3 ଲକ୍ଷ, 3.5 ଲକ୍ଷ ପାଖାପାଖି ଡିସକାଉଣ୍ଟ ନେଇକି ଯାଇପାରିବେ ଥାର।
ଡିସକାଉଣ୍ଟ
ସେ ବି ପୁଣି ମାନେ ମାତ୍ର ରନିଂ ଭାଇ କେତେ କଣ ହେଇଛି?
ରନିଂ 20ରୁ 22 ହଜାର ଅଛି।
20-22 ହଜାର ରନିଂ ମଧ୍ୟ ହେଇଛି। ମାନେ ନୂଆ ଗାଡି ତ ମାନେ ବାସନା ଯାଇନି। ଆପଣ ମାନେ ନେବେ ମାନେ ଟୋଟାଲି ୱାରେଣ୍ଟି ସହିତ, ନୂଆ ଗାଡିର ଯେମିତି ୱାରେଣ୍ଟି ପାଇବେ, ସେମିତି ୱାରେଣ୍ଟି ସହିତ ଆପଣ ଗାଡି ନେଇକି
ୱାରେଣ୍ଟି ସହିତ ଆପଣଙ୍କୁ ମିଳିବ। ସୋରୁମ ୱାରେଣ୍ଟି ସହିତ ଜଳେଶ୍ୱର ପ୍ରିମିୟମ ୱାରେଣ୍ଟି।
ଆଜ୍ଞା, ତାପରେ ପୁଣି ଆମେ ଦେଖିବା, ଆଉ ଗୋଟେ ବି ଦେଖିବା, ସେ ବି ପୁଣି ମାନେ 4x2 ଦେଖିଲେ, ତାପରେ ଆମେ ଫୋର ବାଇ
ସିଏ ଆପଣ 4x2 ରେ ଦେଖିଲେ, ସେଠି ବର୍ତ୍ତମାନ ଅଫରୋଡିଂ ପାଇଁ ଯିବା।
Off-roading।
ତ ରଜରେ ଯାହା ବି ହେଲେ ଆପଣଙ୍କ ଅଫରୋଡିଂ କରିବେ, ଟିକେ ମଜା ନେବେ। ତ ସେଥିପାଇଁ 4x4 ବି ଆଭେଲେବୁଲ ଅଛି। 2022 ର ଗାଡିର ମଡିଫିକେସନ, ଲାଇଟ୍ ମଡିଫିକେସନ ଆପଣଙ୍କର ଗାଡିର ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ମଡିଫିକେସନ ରହିଛି। ତ ସେଟା ଆପଣ ରାତିରେ ଆସିଲା ପରେ ହିଁ ଜାଣିପାରିବେ ଗାଡିର କେତେ ଲୁକିଂ ବଢିଆ ରହିଛି।
ଟା ରହିଛି, ନାଇଁ କି?
ଆଉ ଗାଡି ବି ମାତ୍ର 50-55 ହଜାର ରନିଂ ଅଛି। ବେଶୀ ବି ନୁହେଁ, ଫାଷ୍ଟ ଓନର। 50-55 ହଜାର ରନିଂ, ରାଉରକେଲା ରେଜିଷ୍ଟ୍ରେସନ ସହିତ। ଗାଡି ବି କଣ୍ଡିସନ ଓଭରଅଲ ଭଲ ଅଛି। ଚାହିଁଲେ ବି ଆପଣ ମେକାନିକ ସାଙ୍ଗରେ ନେଇକି ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ମେକାନିକ ଦେଖାନ୍ତୁ, ଆପଣଙ୍କ ଚଏସ୍। ତାପରେ ଆପଣଙ୍କର ଆର ପ୍ରାଇସ୍ ରହିଛି 13,80,000।
13 ଲକ୍ଷ।
ତାପରେ ବି ଅନ ଟେବୁଲ ନେଗୋସିଏସନ ରହିବ। ଡାଉନ ପେମେଣ୍ଟ ଦୁଇ ଦୁଇଟା କହିବାକୁ ଗଲେ 2ରୁ 2.5 ଲକ୍ଷ ଆପଣଙ୍କୁ ଦବାକୁ ପଡିବ ଡାଉନ ପେମେଣ୍ଟ। ଇଜିଲି ଆପଣଙ୍କୁ ହେଇଯିବ।
ମାନେ 2 ଲକ୍ଷରୁ 2.5 ଲକ୍ଷ ନେଇକି ଆସିବେ, ଦିଟା ଥାର ଦିଟା ଅପସନ ରେ ଆପଣ ମାନଙ୍କ ପାଇଁ ଆଭେଲେବୁଲ ଅଛି। ଆପଣ ମାନେ ଯୋଉଟା ଚାହିଁବେ ସେଇଟା ନେଇକି ଯାଇପାରିବେ, ନାଇଁ କି? ଠିକ ଅଛି। ତାପରେ ପୁଣି ଆମେ ଦେଖିବା, ଆମ ପାଖରେ ରହିଛି, ଯଦି ଆପଣ ମାନେ ଦେଖିବେ ବାଲେନୋ, ସେ ବି ପୁଣି ନୂଆ ବା ଜଳେଶ୍ୱର ପ୍ରିମିୟମ ମାନେ ନୂଆ ତ ଆଜି ଆମେ ନୂଆ ବାଲେନୋ ହିଁ ଦେଖିବା।
ନୂଆ।
କେବେ ରହିଛି?
ଇଏ ଆପଣଙ୍କର ନୂଆ ବାଲେନୋ ସିଗ୍ମା ମଡେଲ ରହିବ। ଆପଣଙ୍କର ଗାଡିଟି 2023 ର ଗାଡି। ହେଲା, 23 ର ଗାଡି। ଆପଣଙ୍କର ଗାଡି ମାତ୍ର 50-52 ହଜାର ରନିଂ। ପୁରା ନ୍ୟୁ ଫେସ୍ ଲିଫ୍ଟ ର। ଆସ୍କିଂ ପ୍ରାଇସ୍ ରହିଛି 6 ଲକ୍ଷ 90। ତାପରେ ବି ଅନଟେବୁଲ ନେଗୋସିଏସନ। ତାପରେ ଯଦି ଚାହିଁବେ, ଯେହେତୁ 23 ର ଗାଡି ରହିଛି, ଫାଷ୍ଟ ଓନର ଗାଡି ଅଛି, ତାପରେ ଫଣ୍ଡିଂ ଆପଣଙ୍କୁ ବଢିଆ ଫଣ୍ଡିଂ ହେଇଯିବ। ପ୍ରାୟ ଆପଣ ଯଦି ଭଲ ସିବିଲ ପ୍ରୋଫାଇଲ ଥିବ, 60-70 ହଜାରରେ ବାଲେନୋ ଭଳିଆ ଗାଡି କରିବେ।
କଣ ନୂଆ ଗାଡି ଗୋଟେ?
ଷାଠିଏ 70 ହଜାର ଡିପିରେ।
ଡିପିରେ, ନାଇଁ କି? ମାନେ 60-70 ହଜାର ଡିପି ଦେବେ, ଗୋଟେ ନୂଆ ଗାଡି, ଗୋଟେ ବାଲେନୋ ଗାଡି ଆପଣ ମାନେ ଘରକୁ ଧରିକି ଯିବେ ନା? ମାନେ ଟୋଟାଲି ଯଦି ସିବିଲ ଟା ଭଲ ଥିବା ଦରକାର। ଆଉ ଯଦି ସିବିଲ ଭଲ ନଥିବ ବୋଲି କହିଲେ, କହିବେ ଭାଇ 60-70 ହଜାର ଦିଅ ବୋଲି କହିଲେ କେମିତି ହବ, ନାଇଁ କି?
ନିଶ୍ଚିତ, ସେଟା କେବେ ବି ହବନି।
ଆଜ୍ଞା, ତ ସେଥିପାଇଁ ହେଲା ଆପଣଙ୍କୁ ଭିଜିଟ କରିବାକୁ ପଡିବ। ତାପରେ ପୁଣି ଆମେ ଦେଖିଦେବା ଗୋଟେ, ଆମେ ଦେଖିବା i20 ଦେଖିବା, ସେ ବି ପୁଣି ରେଡ କଲର ରେ ଦେଖିବା।
ରେଡ ବିୟୁଟି।
Red beauty.
Black ହର୍ସ ଦେଖିଲେ, ଏବେ ରେଡ ବିୟୁଟି ଦେଖ।
ରେଡ।
ଆଜି କହିଛି ଜଳେଶ୍ୱର ପ୍ରିମିୟମ ଆପଣଙ୍କୁ ନେଇ ଆସିବ ପୁରା ସବୁ ଅପସନ ର ଭେରାଇଟିର ଗାଡି ରଜ ସ୍ପେଶାଲ ଖାସ କରି ରଜ ସ୍ପେଶାଲ।
ଭେରାଇଟି ଗାଡି, ନାଇଁ କି? ରଜ ସ୍ପେଶାଲ। କେବେକା ରହିଯିବା ଏଇଟା?
ଇଏ ଆପଣଙ୍କର ରହିଛି 2016 ଡିସେମ୍ବର ରେଜିଷ୍ଟ୍ରେସନ, 17 ର ଗାଡି। i20 IB ଆସ୍ତା ମଡେଲ, ପୁରା ଟପ୍ ମଡେଲ ରହିବ। ଫିଚର୍ସ ଫୁଲି ଲୋଡେଡ ସହିତ ଆସିବ। ଆଉ ଆପଣଙ୍କୁ କହିବାକୁ ପଡିବନି, ଗାଡି ଦେଖିପାରୁଥିବେ ଲୁକିଂ, ଆପଣଙ୍କ ଇଣ୍ଟେରିୟର ଆଉଟର ଲୁକିଂ ବଢିଆ କଣ୍ଡିସନର ଅଛି। ଗାଡିରେ ଟଙ୍କାଟା ଆପଣ 8 ଟଙ୍କା ଖର୍ଚ୍ଚ ନାହିଁ। ତ ଆର ଆସ୍କିଂ ପ୍ରାଇସ୍ ଅଛି ବହୁତ କମ ବଜେଟ, 4.5 ଲକ୍ଷ ଅଛି। 4.5 ଉପରେ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ରହିବ, ନାଇଁ କି?
ତାପରେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଲେ ହେଇଯିବ। ମାନେ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେବେ, i20 ଗାଡି ଘରକୁ ଧରିକି ଯିବେ। ସେ ପୁଣି ଗାଡି ସିନା ଖାଲି ମାନେ 2016ର ଅଛି, କିନ୍ତୁ ଦେଖିଲେ ଆପଣ କହିବେନି 2016ର, 18-19 ଭଳିଆ ମେଣ୍ଟେନ ହେଇକି ରହିଛି, ନାଇଁ କି? ମାନେ ସେଇଭଳି ଜଳେଶ୍ୱର ପ୍ରିମିୟମ ହିଁ ହଉଛି, ମାନେ ତାର ଖାସିୟତ ସେଇଟା, ନାଇଁ କି?
ଆଜ୍ଞା।
ଆଉ ଠିକ ଅଛି, ମାନେ ଗାଡି ଦେଖିବେ, ଇଣ୍ଟେରିୟର ଦେଖିଲେ, ସିଟ୍ କଭର ଯେମିତି, ମାନେ ଆଲୟ ହ୍ୱିଲ ଫାଲୟ ହ୍ୱିଲ ଆଉ ଟପ୍ ମଡେଲ ବା ସବୁ ଫିଚର ସେଥିରେ ପାଇଲେ। ତାପରେ ପୁଣି ଆଉ ଗୋଟେ ନ୍ୟୁ ଗାଡି ଉପରକୁ ଯିବା, ମାନେ ଆପଣ ଦେଖିବା ଟାଟା ଗାଡି, ସେଫ୍ଟି ପାଇଁ ଟିକେ ଦେଖିବା।
ଟାଟାର ଫାଇଭ ଷ୍ଟାର ରେଟିଂ ଆଜି ବି ସବୁ କଲ୍ ଆପଣଙ୍କୁ ଦୁଇ ଦୁଇଟା ଅପସନ ରେ ରହିଛି। ଆପଣ ଥାର ଦେଖିଲେ ଦିଟା ଅପସନ। ଆଗକୁ ସ୍କର୍ପିଓ ବି ଅଛି ଦିଟା ଅପସନ। ବର୍ତ୍ତମାନ ଟାଟା ଅଲ୍ଟ୍ରୋଜ ଦେଖନ୍ତୁ, ଦିଟା ଅପସନ।
ଦିଟା ଅପସନ, ନାଇଁ କି?
ବ୍ଲୁ ର, ରେଡ ର।
ମାନେ ଦେଖିପାରୁଥିବେ ଦିଟା ଅପସନ, ମାନେ ଗୋଟେ ବ୍ଲୁ କଲର, ମାନେ ଦେଖିବାକୁ
Unique, gorgeous colour.
ତାପରେ ତାଠୁ ବି ଆଉ ଗର୍ଜିୟସ୍ ରହିଛି, ମାନେ ପୁରା ସ୍ପୋର୍ଟି ଲୁକ୍ ରେ ରେଡ ବ୍ଲାକ୍ କମ୍ବିନେସନ ରେ, ନାଇଁ କି? କେବେକା ରହିଛି ଭାଇ ଏଇଟା?
ଇଏ ଆପଣଙ୍କର ଦିଟା ଅଙ୍କ ରହିବ। ଇଏ ରହିବ ଆପଣଙ୍କର 2021 ର। ଇଏ ଆପଣଙ୍କର ରହିବ 2022 ର। ଆପଣଙ୍କର ଗାଡି ଏଟା ରହିବ ଏକ୍ସଜେଡ ପ୍ଲସ। ସିଏ ରହିବ ଏକ୍ସଏମ ପ୍ଲସ।
ଏକ୍ସଏମ ପ୍ଲସ ରହିଛି, ନାଇଁ କି?
ତା ଦେହରେ ସେଇଟା ଆପଣଙ୍କର ଟିକେ ଲୋଅର ମଡେଲ ରହିବ। 22 ର ଗାଡି। ଆପଣଙ୍କୁ ସେଇ 40-42 ହଜାର ରନିଂ ଅଛି।
ରନିଂ ହେଇଛି, ନାଇଁ କି?
ରନିଂ ଅଛି। ତାର 6.5 ଅଛି ଆସ୍କିଂ, ୟାର ବି 6.5 ଅଛି ଆସ୍କିଂ।
ୟାର ବି।
ଇଏ ଆପଣଙ୍କର 22,000 ମାତ୍ର ଚାଲିଛି। 21 ର ଗାଡି 22,000।
22,000 ଚାଲିଛି, ନାଇଁ କି?
22,000। ଏଟା ଏକ୍ସଜେଡ ପ୍ଲସ ରହିବ, ଆଲୟ ସହିତ ପୁଶ ବଟନ, ରିୟର କ୍ୟାମେରା ସବୁ ରହିବ, ଫିଟେଡ ରହିବ। ଟପ୍ ମଡେଲରେ ରହିବ। ଇଏ ଆପଣଙ୍କର ରହିବ, ଯେହେତୁ ଆପଣଙ୍କର ଆଲୟ ରହିବ, ନର୍ମାଲ ହ୍ୱିଲ ରହିବ, ତା ସହିତ ଆଣ୍ଡ୍ରଏଡ କ୍ୟାମେରା ଫିଟେଡ ରହିବ। ହଁ।
ଠିକ ଅଛି। ଆଉ ଯଦି କହିବା, ଆକୁ କେତେ ରଖିଛନ୍ତି ଭାଇ?
ସିଏ ଆପଣଙ୍କର 6.5, ଇଏ ବି 6.5।
ଇଏ ବି 6.5, ନାଇଁ କି?
ଆଜ୍ଞା।
ମାନେ ଦୁଇଟି ଜାଗା ଆପଣ ମାନଙ୍କୁ 6.5 6.5ରେ ମିଳିଯିବ। ଆଉ ଯଦି ଆସିଲା ପରେ କଣ ଟିକେ ଡିସକାଉଣ୍ଟ ବି ରହିବ, ନାଇଁ କି?
ଡିସକାଉଣ୍ଟ ବି ରହିବ।
ଆଉ ଡାଉନ ପେମେଣ୍ଟ ଟା କେତେ କଣ ଦବା? ଲକ୍ଷେ
ଲକ୍ଷେରୁ ଲକ୍ଷେ 20, ଯଦି ସିବିଲ ଭଲ ଅଛି। ଲକ୍ଷେରୁ ଲକ୍ଷେ 20।
ଲକ୍ଷେରୁ ଲକ୍ଷେ 20 ଦେବେ, ଆରାମସେ ଆପଣମାନଙ୍କ ପାଇଁ ଦିଟା କଲର ଅପସନ ସହିତ ନୂଆ ଗାଡି ଆପଣମାନଙ୍କ ପାଇଁ ଟାଟାର ଅଲ୍ଟ୍ରୋଜ ଆଭେଲେବଲ ହେଇଯାଇଛି, ନେଇକି ଯିବେ। ତାପରେ ପୁଣି ଦେଖିଦେବା, ଖାଲି କଣ ପର୍ସନାଲ ୟୁଜ ପାଇଁ ଦେଖିବା କି କମର୍ସିଆଲି ମଧ୍ୟ ଦେଖିବା? ଆପଣ ପାଇଁ ଆମେ ଦେଖିପାରିବା। ଆମ ପାଖରେ ରହିଛି କଣ? ବୋଲେରୋ।
ବୋଲେରୋ।
ମାନେ ଯୋଉଟା କି ଭାଇମାନଙ୍କର
ଆଜି ବୋଲେରୋ ମାନେ ଯୋଉଟା ଇନକମ ସୋର୍ସ ରହିବ ଆପଣଙ୍କ ପାଇଁ। ବୋଲେରୋ ଆଜି ଗୋଟେ ନୁହେଁ କି ଯୋଡେ ନୁହେଁ,
ଟୋଟାଲି
ପାଞ୍ଚଟା ଛଅଟା ଭରପୁର ବୋଲେରୋ।
କଲେକ୍ସନ ଆଉ
ବୋଲେରୋ, ସ୍କର୍ପିଓ, ବୋଲେରୋ ନୂଆ ଆଜି ଭରପୁର କଲେକ୍ସନ। ମାନେ ତା ବି ରଜ ପାଇଁ, ଖାସ କରି ରଜ ପାଇଁ ଭାଇମାନଙ୍କ ରିକ୍ୱେଷ୍ଟ ରେ। ନିଶ୍ଚିତ।
ନିଶ୍ଚିନ୍ତ ଇନକମ କରିବେ।
ଇନକମ।
ବୁଲାବୁଲି ତ ହବ, ତା ସହିତ ଇନକମ ବି ନାଇଁ କି?
ଇନକମ ବି ହବ।
ତ ଏଇଟା କେବେ?
ଇଏ ଆପଣଙ୍କର ରହିଲା 2021ର B6 optional model ରହିବ।
ହଁ, B6 optional, ନାଇଁ କି?
ଅପସନାଲ, ଯୋଉଟା କି ଟପ୍ ମଡେଲ। ଆପଣଙ୍କର ଇଏ ରନିଂ ମାତ୍ର ଅଛି 55ରୁ 56 ହଜାର, 55-56 ହଜାର ଅଛି। ଫାଷ୍ଟ ଓନର ରେ ଗାଡି ରହିବ। ଆସ୍କିଂ ପ୍ରାଇସ୍ ରହିବ 8.20। ତା ଉପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ। ଆଉ ଯଦି ଡାଉନ ପେମେଣ୍ଟ କଥା କହୁଛନ୍ତି, ଏଟା ଯାହା ବି ହେଲେ ଆପଣଙ୍କର କମର୍ସିଆଲ ରହୁଛି, ବାଲେଶ୍ୱର ରେଜିଷ୍ଟ୍ରେସନ, ତ ଆପଣଙ୍କୁ 2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦବାକୁ ପଡିବ।
2 ଲକ୍ଷ।
ଆଜ୍ଞା।
ଆଜ୍ଞା, ମାନେ 2 ଲକ୍ଷ ଭଳିଆ ଦେବେ, ନେଇକି ଯିବେ। ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ଅପସନ, ଯେମିତି କୁହାଇଥିଲା, ନମ୍ବର ବି ଗୋଟେ ଜବରଦସ୍ତ ନମ୍ବର 431, କଟକ ରେଜିଷ୍ଟ୍ରେସନ। କେବେ ଅଛି ଏଇଟା?
ଇଏ ଆପଣଙ୍କର ରହିବ 2000, ସିଏ ଦେଖିଲେ ବାଲେଶ୍ୱରରେ, ଇଏ ଆପଣ ଦେଖିବେ କଟକ ରେଜିଷ୍ଟ୍ରେସନ। ବୋଲେରୋ ଯାହାର ଯୋଉ ଅପସନ ରେ ଥିବ, ଭାଇ ମାନେ ଖୋଜୁଛନ୍ତି, କାହାର କଟକରେ ଦରକାର, କାହାର ଭୁବନେଶ୍ୱରରେ ଦରକାର, କାହାର ବାଲେଶ୍ୱରରେ ଦରକାର, ତ ସମସ୍ତଙ୍କ ପାଇଁ ଆଭେଲେବୁଲ ଅଛି।
Option ଦରକାର ଆଉ। ଆଭେଲେବଲ ଅଛି।
କେହି ବି ମନ ଦୁଃଖ କରିବେନି। ତ ସେଥିପାଇଁ ଇଏ କଟକ ରେଜିଷ୍ଟ୍ରେସନ ରେ ଇଏ ରହିବ ଆପଣଙ୍କୁ B6। ସିଏ ରହିଲା ଅପସନାଲ, ଇଏ ରହିବ B6। ତ ଆର ବି ପ୍ରାଇସିଂ ଅଛି 8.20।
8.20।
ତାପରେ ବି ଅନଟେବୁଲ ନେଗୋସିଏସନ ଡାଉନ ପେମେଣ୍ଟ ସେଇ 2 ଲକ୍ଷ ଭଳିଆ ଦବ।
ହବ, ନାଇଁ କି? 2 ଲକ୍ଷ। ଆଉ ମେକାନିକାଲ ତ ପଚାରିନି।
ଆଜ୍ଞା।
କାହିଁକି ନା ମେକାନିକାଲ ତ ସବୁ ତ ମେଣ୍ଟେନ ଅଛି ଆଉ।
ମେକାନିକାଲ ଜଳେଶ୍ୱର ପ୍ରିମିୟମ, ଆପଣ ଯାହା ବି ହଉ, ଗୋଟେ ଗାଡି ଯେତେବେଳେ ସେକେଣ୍ଡ ହ୍ୟାଣ୍ଡ କିଣୁଛନ୍ତି, ତ ଆପଣଙ୍କୁ ଛୋଟ ବଡ କିଛିଟା କାମ ରହିବ। ସେଥିପାଇଁ ଆପଣ ୱରିଡ ହେବେନି, ସେଟା ଆମେ ଅପଡେଟ କରେଇକି ହିଁ ଦବୁ। ଗାଡି ଆମେ କିଣୁଛନ୍ତି ମାନେ ପ୍ରଥମ ତ ଆମେ ଦେଖିବା ଇଞ୍ଜିନ, ଗାଡି ନନ୍ ଆକ୍ସିଡେଣ୍ଟାଲ ହେଇଥିବା ଦରକାର। ଗାଡି ଯେମିତି କିଛି ଦିନ ଆମେ ୟୁଜ କରିପାରିବେ, ସେଇଭଳିଆ କଣ୍ଡିସନରେ ଦେବା ଦରକାର। ଆଉ ଛୋଟ ଆପଣଙ୍କ ଲାଇଟ୍ ହଉ, ଟାୟାର ହଉ, ଏସବୁ ଜିନିଷ ତ ଆପଣଙ୍କ ଓଭରାଲି ପଡିବ ସେକେଣ୍ଡ ହ୍ୟାଣ୍ଡ ଉପରେ। ସେଟା ଆପଣ ୱରିଡ ହେବେନି, ଯାହା ବି ଥିବ ଆପଣଙ୍କ ପାଇଁ ସେଟା ଆମେ ସର୍ଟ ଆଉଟ କରିକି
କରିକି ଦବା, ନାଇଁ କି? ତାପରେ ପୁଣି ଆଉ ଗୋଟେ ବୋଲେରୋ ଦେଖିବା।
ୟା ଆପଣଙ୍କର 22ର ଗାଡି ଅଛି। BS6 ର B4 model, ଯୋଉଟା କି ଲୋୟର ମଡେଲ ରହିବ। ଆର ଆସ୍କିଂ ପ୍ରାଇସ୍ ଅଛି 7 ଲକ୍ଷ 70। ତାପରେ ବି ଅନଟେବୁଲ ନେଗୋସିଏସନ ରହିବ। ତାପରେ ଡାଉନ ପେମେଣ୍ଟ କଥା କହିଲେ ଆପଣଙ୍କୁ ପ୍ରାୟ 7 ଲକ୍ଷ 70 ଉପରେ ଡିସକାଉଣ୍ଟ ହେଲେ ଆପଣଙ୍କୁ 1.5 ଲକ୍ଷ କି ଲକ୍ଷେ 80 ଦେଇଦେଲେ ବି ହେଇଯିବ।
ହେଇଯିବ, ନାଇଁ କି?
ଆଜ୍ଞା।
ମାନେ ଲକ୍ଷେ 70 80 ଦେବେ, ଆରାମସେ ନେଇକି ଯାଇପାରିବେ। ତାପରେ ପୁଣି ଦେଖିଦେବା ଗୋଟେ ଲମ୍ବା, ମାନେ ଖାଲି ହାଇଟ୍ ଗାଡି ଦେଖିବା କି ଲମ୍ବା ଗାଡି ଟିକେ ଦେଖିଦେବା ନା?
ଲମ୍ବା ଗାଡି, ସିଆଜ ଗାଡି, ସ୍ମାର୍ଟ ହାଇବ୍ରିଡ ମଡେଲ ରହିବ, ମାଇଲେଜ ଭଲ, ଡେଲ୍ଟା ମଡେଲ ରହିବ। 6 ଲକ୍ଷ 80 ହଜାର ଅଛି ଆର ଆସ୍କିଂ ପ୍ରାଇସ୍। 2019 ଡିସେମ୍ବରର ଗାଡି।
20ର କହିଲେ ଚଳେ ଆଉ।
ଜାଣି 20ର ଗାଡି। ଗାଡି ବି ଓଭରଅଲ ଭଲ ଅଛି, 52-53 ହଜାର ରନିଂ ଅଛି, ଫାଷ୍ଟ ଓନର ଗାଡି, ଭୁବନେଶ୍ୱର ନମ୍ବର ସହିତ, ଭୁବନେଶ୍ୱର ନମ୍ବର ସହିତ ଆପଣଙ୍କୁ।
ଭୁବନେଶ୍ୱର ନମ୍ବର। ତାପରେ ଗାଡି ହଉଛି 2019 20ର, କିନ୍ତୁ ଆପଣ ଏଇଟା ମାନେ ଟିକେ ଉପରକୁ ପଳେଇଛନ୍ତି ଆଉ 2073 ଆଉ।
73 ରହୁଛି।
ଟିକେ ଟିକେ ଆଡଭାନ୍ସ ହେଇଯାଇଛି ଆଉ ଆଁ?
ଆଜ୍ଞା।
ଆଉ ଯଦି କହିବା ରନିଂ କେମିତି କଣ ଅଛି?
ରନିଂ 52-53 ହଜାର ଅଛି।
52-53 ହଜାର ଅଛି।
ଫାଷ୍ଟ ଓନର ଗାଡି।
କେତେ କଣ ଦବା ଆକୁ?
ଇଏ ସେଇ ଡାଉନ ପେମେଣ୍ଟ ସେଇ ଲକ୍ଷେରୁ ଲକ୍ଷେ 20, ତାପରେ ବି ବେଶୀ ନୁହେଁ।
ବେଶୀ ନାହିଁ, ନାଇଁ କି? ମାନେ ଲକ୍ଷରୁ ଲକ୍ଷେ 20 ଦେବେ, ନେଇକି ଯିବେ। ତାପରେ ଯଦି କହିବେ ନାଇଁ ଭାଇ, ଆଉ ଟିକେ ଉପରକୁ ଯିବେ କି, ବୋଲେରୋ ନିଓ ଟିକେ ଦେଖିଦବା।
ବୋଲେରୋ ନିଓ, ଆମର ବୋଲେରୋ ଦେଖିଲେ ଯୋଉ ଭାଇ ମାନେ ବୋଲେରୋ ନିଓ ଧର ଲାଗୁଥିବ, କହିବେ କଣ ଖାଲି ବୋଲେରୋ ରଖିଛନ୍ତି, ବୋଲେରୋ ନୁହେଁ, ସେ ଭାଇ ମାନଙ୍କ ପାଇଁ ଆଭେଲେବୁଲ ରହିଛି। ବୋଲେରୋ ନିଓ, ପୁରା ବଟରଫ୍ଲାଏ ଲୋଗୋ ସହିତ, ପୁରା ନ୍ୟୁ ମଡେଲ, ଯୋଉଟା 22 last ର, ମାନେ ଡିସେମ୍ବର ର ଗାଡି।
New 23 ତ ଆଉ।
ଜାଣିକି 23 ର ଗାଡି।
ଆଉ 10-12 ଦିନର କଥା ଆଉ।
N4 ରହିବ। ବୋଲେରୋ ନିଓ N4 ଗାଡି, ମାତ୍ର ସେଇ 60-65 ହଜାର ରନିଂ ଗାଡି, ରନିଂ ବେଶୀ ନାହିଁ। ଆସ୍କିଂ ପ୍ରାଇସ୍ ଅଛି 8 ଲକ୍ଷ 80 ହଜାର। ତାପରେ ଆପଣ ଅନଟେବୁଲ ନେଗୋସିଏସନ ରହିବ। ଆଉ ସେଇ 2ରୁ 2-2.5 ଲକ୍ଷ ଭିତରେ ଆପଣଙ୍କୁ ଡାଉନ ଯେହେତୁ କମର୍ସିଆଲ ଅଛି, 2ରୁ ଅଢେଇ ଲାଗିବ।
ଡାଉନ ପେମେଣ୍ଟ ଲାଗିବ, ନାଇଁ କି? ଲାଗିବ, ଆରାମସେ ଦେଇକି ନେବେ। ତାପରେ ଯଦି ଆଉ ଟିକେ ପ୍ରିମିୟମ, ମାନେ 7 ସିଟର ଦରକାର କିନ୍ତୁ ପ୍ରିମିୟମ ଟିକେ ଦରକାର, ଦବା ପୁଣି ଆମେ ଦବା XUV 500 ଦବା।
XUV 500, ଇଏ ରହିବ W5 ଭେରିଏଣ୍ଟରେ ରହିବ। ସେଇ ଆପଣଙ୍କର ମାନେ ରିକ୍ୱାର୍ଡ ଫିଚର୍ସ, ଆପଣଙ୍କର ଏସି, ଏୟାର ବ୍ୟାଗ ଏସବୁ ଜିନିଷ ରହିବ। ଆଲୟ ହୁଇଲ୍ ଆଦେ ରହିବନି। 7 ସିଟର ଗାଡି, 19 ଡିସେମ୍ବର ନଭେମ୍ବରର ଗାଡି ଅଛି। ଗାଡି ବି ଭଲ ଅଛି ଓଭରଅଲ। ସେଟା ଆପଣ ଆସିଲା ପରେ ଦେଖିପାରିବେ।
ତ ଆର ଆସ୍କିଂ ପ୍ରାଇସ୍ ରହିଛି ଆପଣଙ୍କୁ 8.5 ଲକ୍ଷ।
8.5 ଲକ୍ଷ।
ତାପରେ ବି ଡିସକାଉଣ୍ଟ ରହିବ। ଇଏ ବି ସେଇ ଆପଣଙ୍କୁ ସେଇ 2-2.5 ଭଳିଆ ଦେଲେ ଆପଣଙ୍କୁ ହେଇଯିବ।
ହେଇଯିବ, ନାଇଁ କି? ତାପରେ କଣ ଆଉ ଟିକେ ଦେଖିଦବା, 7 ସିଟର ନା 8 ସିଟର?
ଇଏ ଆପଣଙ୍କ 7 ସିଟର ରହିବ, ଇନୋଭା।
ଇନୋଭା, ନାଇଁ କି? ସେ ପୁଣି କମର୍ସିଆଲ ନମ୍ବର।
କମର୍ସିଆଲ ନମ୍ବରରେ ଆପଣ ଭଡା ପ୍ରପୋଜ କରନ୍ତୁ। ଇନୋଭା ଲକ୍ଜରିୟସ୍ ଆପଣ ସମସ୍ତେ ଜାଣିଥିବେ ଭାଇମାନେ, ଇନୋଭାର କମ୍ଫର୍ଟ କେମିତି। ତ ଇନୋଭା ଗାଡି ରହିବ, 2.5 ଜି ରେ ରହିବ, ରିକ୍ୱାର୍ଡ ଫିଚର୍ସ ଆ ଦେହରେ ଆସିବ, ଆପଣ ଭଡା ବି କରିପାରିବେ। ତ ଇଏ ଅଛି ଆପଣ 16ର ଗାଡି ଅଛି, ଆର ଆସ୍କିଂ ପ୍ରାଇସ୍ ଅଛି 7.5 ଲକ୍ଷ। ତାପରେ ବି ନେଗୋସିଏସନ ହବ। ଆଉ ଡାଉନ ପେମେଣ୍ଟ ଆ ପରେ ଯଦି ନେଗୋସିଏସନ ହେଇଛି, ରଜ ପାଇଁ ସ୍ପେସିଫିକ ଭାଇ ଆପଣ ମାନଙ୍କ ପାଇଁ ବଢିଆ ନେଗୋସିଏସନ ରହିବ। ସେଟା ଆପଣ ଆସିକି ସୋରୁମ ରେ ଭିଜିଟ କରନ୍ତୁ, ଗାଡି ଚଲାନ୍ତୁ, ଦେଖନ୍ତୁ, ଆଉ ନିଶ୍ଚିତ ଭାବରେ ଭଲ ରହିବ।
ଭଲ ଲାଗିବ, ନାଇଁ କି?
ସେଟା ମୋର ଆପଣଙ୍କୁ 100% ଗ୍ୟାରେଣ୍ଟି। ତ ୟା ପରେ ସେଇ ଲକ୍ଷେ 80 କି 2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଇଦେଲେ ହେଇଯିବ।
ହେଇଯିବ, ନାଇଁ କି? ମାନେ ଲକ୍ଷେ 80ରୁ 2 ଲକ୍ଷ, ମାନେ ଯଦି ଆପଣ ମ୍ୟାକ୍ସିମମ୍ 2 ଲକ୍ଷ ଟଙ୍କା ନେଇକି ଆସିବେ, ତାହେଲେ ଜଳେଶ୍ୱର ପ୍ରିମିୟମ ରେ ମ୍ୟାକ୍ସିମମ୍ ଗାଡି ଆପଣ ନେଇକି ଯାଇପାରିବେ, ନାଇଁ କି? ଯୋଉ ଗାଡି ଚାହିଁବେ ସେ ଗାଡି ନେବେ। ନେକ୍ସଟ ଆମ ପାଖରେ ପୁଣି ଆଉ ଗୋଟେ XUV 500 ମଧ୍ୟ ଦେଖିବା।
ଇଏ ଆପଣଙ୍କ ସିଏ ଥିଲା ଲୋୟର ଭଲେ, ମାନେ ଲୋୟର ମଡେଲ ଟିକେ ଥିଲା। ତ ଭାଇମାନଙ୍କର ମନ କାହିଁ ଦୁଃଖ ହବ? XUV 500 ଗୋଟେ ଟପ୍ ମଡେଲ ବି ଦେଖିବା।
ଦେଖିଦବା।
W10 ସନରୁଫ ସହିତ କମ ପ୍ରାଇସ ରେ ରହିବ, 7,80,000 ଅଛି, ତା ଉପରେ ବି ଡିସକାଉଣ୍ଟ ରହିବ। ଆଉ ଗାଡି ନମ୍ବର ବି ଦେଖିପାରୁଥିବେ, ଭଦ୍ରକ 0111।
111, ନାଇଁ କି?
ମାନେ ଯୋଉଟା କି କୁହନ୍ତି ସର୍ବପ୍ରଥମ ହେଲା ୱାନ୍।
ୱାନ୍ ମାନେ ପ୍ରଥମ ଗାଡି ଆପଣଙ୍କର ଆଉ ଆ?
ତ ଗାଡି ସନରୁଫ ସହିତ ପୁରା ଆପଣଙ୍କର ଫିଚର୍ସ ଫୁଲି ଲୋଡେଡ ଆସିବ, 10 ର ଗାଡି।
ଠିକ ଅଛି।
ଗାଡି ମାତ୍ର 80-82 ହଜାର ରନିଂ, ଫାଷ୍ଟ ଓନର ଗାଡି। ଗାଡି ବି କଣ୍ଡିସନ ଭଲ ଅଛି, ସେଟା ଆପଣ ମେକାନିକ ଆଣିଲେ ବି ଦେଖିପାରିବେ। ତ ଗାଡି ଆପଣଙ୍କୁ କିଛି ଅସୁବିଧା ନାହିଁ। ତ ୟାର ପ୍ରାଇସିଂ ଆପଣ ଯଦି କହୁଛନ୍ତି, ମିନିମମ୍ 16ର ଗାଡି ରହୁଛି, ଆପଣ ମିନିମମ୍ ଡାଉନ ପେମେଣ୍ଟ 2 ଲକ୍ଷ ପାଖାପାଖି ଦବାକୁ ପଡିବ।
ଦବାକୁ ପଡିବ, ନାଇଁ କି? ମାନେ ଆପଣ ମାନେ ଦେଖିଲେ, ସନରୁଫ ଗାଡିକୁ ମଧ୍ୟ କମ ପଇସା ମାତ୍ର 7.5 ଲକ୍ଷ, 7 ଲକ୍ଷ 80 ରେ ନେଇକି ଯାଇପାରିବେ ଗୋଟେ ମାନେ ସନରୁଫ ଗାଡି। ତ ଠିକ ଅଛି, ତାପରେ ପୁଣି ବୋଲେରୋ ଅପସନ କୁହାଯାଇଥିଲା ବା? ଦବା।
ବୋଲେରୋ ଅପସନ କୁହାଯାଇଥିଲା, ଫେର ଗୋଟେ ବୋଲେରୋ ଆପଣ ଦେଖନ୍ତୁ, 2022ର BS6 ର B4, ଯୋଉଟା କି ଲୋଅର ମଡେଲ ରହିବ। ୟାର ବି ପ୍ରାଇସିଂ ଅଛି 7,70,000।
7 ଲକ୍ଷ।
ସେ ଗାଡି ବି ଥିଲା 22ର 7,70,000। ଇଏ ବି ଆପଣଙ୍କର ରହିଲା 7,70,000। ଆଉ ଡିସକାଉଣ୍ଟ ହେଇକି ଆପଣ ସେଇ 1.5 ଲକ୍ଷରୁ ଲକ୍ଷେ 80 ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ବୋଲେରୋ ହେଇଯିବ।
ଆରାମସେ ନେଇକି ଯିବେ, ନାଇଁ କି? ତାପରେ ପୁଣି ଅପସନ।
ଫେର ଗୋଟେ ଦେଖିବ ବୋଲେରୋ, ସେଇ BS6 ର B4। ଆପଣ 20ର ଗାଡି।
20ର ଦେଖିବା।
ଇଏ ଆର ଆସ୍କିଂ ପ୍ରାଇସ୍ ଅଛି 7,20,000। ଫେର ବି ଡିସକାଉଣ୍ଟ ରହିବ। ତାପରେ ଆପଣଙ୍କୁ ସେଇ 1.5 ଲକ୍ଷ ଭଳିଆ ଦେଲେ ଡାଉନ ପେମେଣ୍ଟ ହେଇଯିବ।
ହେଇଯିବ, ନାଇଁ କି? ତାପରେ ପୁଣି ଦେଖିବା ଆଉ ଗୋଟେ ବୋଲେରୋ।
ବୋଲେରୋ ନିଓ ଦେଖିଥିଲେ, ବଟରଫ୍ଲାଏ ଲୋଗୋରେ ସବୁ ଆଜି ଦି ଦିଟା ଅପସନ।
ଅପସନ।
ଫେର ବି ଦେଖନ୍ତୁ, ଆପଣଙ୍କର ଏଟା 22ର ଗାଡି ରହିବ, କିନ୍ତୁ ନ୍ୟୁ ମଡେଲ ନୁହେଁ।
ପୁରୁଣା ଲୋଗୋରେ।
ପୂର୍ବ ପୁରୁଣା ଲୋଗୋରେ ରହିବ। ତ ଇଏ ଆପଣଙ୍କର ରହିଛି ସେଇ 8,80,000। ଇଏ ରହିବ N8। ସେ ଦେଖିଲେ N4, ଇଏ ରହିଲା N8। ଆପଣଙ୍କର ଆର ଆସ୍କିଂ ପ୍ରାଇସ୍ ଅଛି 8,80,000, ତାପରେ ବି ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ରହିବ, ନାଇଁ କି? ଠିକ ଅଛି, ତାପରେ ସବୁ ପ୍ରକାର ଅପସନ ବା ଦେଖୁଛନ୍ତି। ତ ପୁଣି ଦେଖିଦବା ଆଉ ଗୋଟେ ଆମର ସ୍କର୍ପିଓ ଦେଖିଦବା।
ସ୍କର୍ପିଓ ଆଜି ଗୋଟେ ନୁହେଁ, ତିନି ତିନିଟି ସ୍କର୍ପିଓ ଦେଖିବା। ତ ଭିଡିଓ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି। ତ ପୁରା ଦେଖିପାରିବେ ଆମର ପୁରା ଆଜି ରଜର ଷ୍ଟକ୍ ଜଳେଶ୍ୱର ପ୍ରିମିୟମ ରେ। ତ ଇଏ ସ୍କର୍ପିଓଟି ଆପଣଙ୍କର ରହିବ 2017 ଲାଷ୍ଟ ର, 7 ସିଟର, S6+ private ନମ୍ବରରେ ରହିବ। ତାଲଚେର ଯଦି ଭାଇମାନେ ଆମର ତାଲଚେରରୁ ଦେଖୁଛନ୍ତି, ତାଲଚେର ପାଇଁ ଇଏ ଗାଡିଟି ଭଲ ହବ, କାହିଁକି ନା ତାଲଚେର ନମ୍ବର ଅଛି। ଯଦି ଦେଖୁଥିବେ ଭାଇମାନଙ୍କର ମାନେ ଥିବ ୱାଣ୍ଟିଂ, ତ ଜଲ୍ଦି ଜଲ୍ଦି ଫୋନ ଉଠେଇକି କଲ୍ କରନ୍ତୁ।
କଲ୍ କରନ୍ତୁ, ନାଇଁ?
ଆଉ ରଜର ମଜା ନିଅନ୍ତୁ ଗାଡି କିଣିକି ରଜ।
ଗାଡି ତ କିଣିବା, ଅଫର କଣ ଦବା ନା?
ନିଶ୍ଚିତ ଅଫର ରହିବ। ସେଟା କିନ୍ତୁ ଆସିଲା ପରେ ନିଶ୍ଚିତ ଅଫର ରହିବ। ସେଟା କିନ୍ତୁ ଗାଡି କିଣିଲା ପରେ ସେଟା ତ ଭିଡିଓରେ କୁହା ହେବନି। ସେଟା ଆପଣ ଆସିଲା ପରେ ନିଶ୍ଚିତ ରହିବ।
ଜାଣିପାରିବେ କଣଟା ଅଫର ଠିକ।
କଣଟା ଅଫର ଅଛି। ତ ଇଏ ଆପଣ ସେଥିପାଇଁ ଭିଜିଟ କରିବାକୁ ପଡିବ।
ଆଜ୍ଞା, କେତେ କଣ ଦବା?
ତ ଇଏ ଆପଣଙ୍କର ଅଛି 8,60,000, 17 ଲାଷ୍ଟ ର, S6+, 7 ସିଟର। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ, ଆଉ ସେଇ ଲକ୍ଷେ 1.5 ଲକ୍ଷ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ, ନାଇଁ କି? ତାପରେ ପୁଣି କଣ ଗୋଟେ ଦେଖିବା ଆମେ, ଅଲ୍ଟୋ 800 ଦେଖିବା।
ଇଏ ଅଲ୍ଟୋ 800, 15,000 ଗାଡି ରନିଂ, ଭୁବନେଶ୍ୱର ନମ୍ବର, ପୁରା ଅନ୍ୟୁ ଷ୍ଟେପିନ, ପୁରା ପଲିସ କରିଦେଲେ, ଗୋଟେ କୋଉଠି ଆପଣ ସିଙ୍ଗଲ ଟଚ୍ ବି ନାହିଁ ଗାଡିରେ। ଫାଇନାଲ ପ୍ରାଇସ୍ 3.20।
ତିନି ଓନରସିପ, ନାଇଁ କି?
ତା ସହ ୱିଥ୍ ଓନରସିପ।
Down payment 40-50।
With ownership, with insurance.
Insurance, ନାଇଁ କି?
3.20 ଫାଇନାଲ। ତା ସହିତ ଆପଣଙ୍କୁ କଣ ଡାଉନ ପେମେଣ୍ଟ 70-80 ହଜାର।
70-80 ହଜାର।
50,000, ଭଲ ସିବିଲ ଥିଲେ 50,000।
50,000, ନାଇଁ କି?
ଆଜ୍ଞା।
ମାନେ ଆରାମସେ 50,000 ଟଙ୍କା ଦେଇକି ବି ନେଇକି ଯିବେ।
ଆଜ୍ଞା।
ତାପରେ ଆମେ ଦେଖିବା ଆଉ ଗୋଟେ ଗାଡି ଦେଖିବା। ଆମ ପାଖରେ କଣ ରହିଛି ଭାଇ?
TUV 300 T4 plus, ମାନେ ମଡିଫିକେସନ ସହିତ ଦେଖନ୍ତୁ, ଆଲୟ ସହିତ ଆପଣଙ୍କୁ T4 ରେ ଆପଣଙ୍କୁ ଆସେନି। ଗାଡିଟି ମଡିଫିକେସନ ହେଇଛି। ଦେଖନ୍ତୁ କେମିତି ତାର ମ୍ୟାଟିଂ କଲର ହେଇଛି। ଗାଡି ଟାୟାର କଲର ରେ କରାହେଇଛି।
କଲର
ଆଣ୍ଡ୍ରଏଡ ଫାଣ୍ଡ୍ରଏଡ କ୍ୟାମେରା ଏ ସବୁ ଲାଗି ହେଇଛି, ଯୋଉଟା କି ଟପ୍ ମଡେଲ ଆସେ, ଏଟା ପୁରା ଟପ୍ ମଡେଲ କୁ କନଭର୍ଟ ହେଇଛି। ତ ଗାଡିର ଆସ୍କିଂ ପ୍ରାଇସ୍ ଅଛି 5.90। ତାପରେ ଆପଣଙ୍କୁ ଡିସକାଉଣ୍ଟ ରହିବ। 7 ସିଟର ରେ ଗାଡି ରହିବ, ଭୁବନେଶ୍ୱର ପଟିଆ ନମ୍ବର ସହିତ, ପ୍ରାଇଭେଟ ନମ୍ବର।
ପ୍ରାଇଭେଟ ନମ୍ବରରେ ପୁଣି ପାଇବେ, ନାଇଁ କି?
5.90, ତାପରେ ଡିସକାଉଣ୍ଟ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ।
ମାନେ ଟିୟୁଭି ଭଳିଆ ଗାଡି, ମଡିଫିକେସନ ରେ ଗାଡି ନେବେ।
ନେବେ ନା? ମାନେ ଟୋଟାଲ ତ ପୁରା ମାନେ ଆଜି ଅଫର ହେଭି ଡିସକାଉଣ୍ଟ ହବ।
ହେଭି ଡିସକାଉଣ୍ଟ। ତାପରେ ଇଏ ଗାଡି ନେଲେ ଆପଣଙ୍କୁ ପୁରା ଫିଲିଙ୍ଗସ ଲାଗିବ ପୁରା ଗୋଟେ ଟପ୍ ମଡେଲ ଗାଡି ଚଲଉଛି।
ଗାଡି ଚଲଉଛି ନା? ଠିକ ଅଛି, ଆମେ ଦେଖିବା ନେକ୍ସଟ। ଆପଣମାନେ ଜାଣିଛନ୍ତି ଯେମିତି ଜଳେଶ୍ୱର ପ୍ରିମିୟମରେ ପ୍ରିମିୟମ ଗାଡି ଦେଖିବେ, ତ ଆଜି ଆମେ ପ୍ରିମିୟମ ଗାଡି ମଧ୍ୟ ଦେଖିବା। ଜିପ୍ ର କମ୍ପାସ ଆମ ପାଖରେ ରହିଛି, ସେ ବି ପୁଣି ମାନେ 4x4 ଆମ ପାଖରେ କେବେକା ରହିଛି?
ଇଏ ଆପଣଙ୍କର ରହିବ 18 ଅବଶ୍ୟ ଲାଷ୍ଟ ର ଗାଡି ରହୁଛି। ବ୍ଲାକ୍ କଲର ରେ ରହିବ ଜିପ୍ କମ୍ପାସ। ଆଉ ଗାଡିର ମାନେ 4x4 limited option ରହିବ। ଗାଡି ଟପ୍ ମଡେଲରେ ରହିବ। ଆପଣଙ୍କୁ ପୁଶ ବଟନ ସହିତ ସବୁ କିଛି ଫିଚର୍ସ ଆସିଯିବ, ସନରୁଫ ଆଦେହରେ ଆସେନି। ଆଉ ଗାଡିର ଆସ୍କିଂ ପ୍ରାଇସ୍ ଅଛି 10.5 ଲକ୍ଷ, ତା ଉପରେ ବି ଡିସକାଉଣ୍ଟ ରହିବ, ଯୋଉଟା କି ଆପଣଙ୍କ ନୂଆ ପଡିଯାଉଛି 27 ଲକ୍ଷ ଏ ଗାଡି। 27 ଲକ୍ଷର ଗାଡି 10.5 ଲକ୍ଷ, ତା ବି ଫେରେ ଡିସକାଉଣ୍ଟରେ।
ଡିସକାଉଣ୍ଟ ସହିତ ମିଳିବ, ନାଇଁ କି?
18ର ଗାଡି, ଫାଷ୍ଟ ଓନର ଗାଡି, 64-65 ହଜାର ରନିଂ ମାତ୍ର ଅଛି।
ରନିଂ ମାତ୍ର ହେଇଛି। ଆଉ ଯଦି କହିବା ଡାଉନ ପେମେଣ୍ଟ କେତେ କଣ?
ଡାଉନ ପେମେଣ୍ଟ ସେଇ 2 ଲକ୍ଷ ଭଳିଆ ଦେଲେ ହେଇଯିବ।
2 ଲକ୍ଷ।
ଯାହା ବି ଆପଣ ଦିଅନ୍ତୁ, 2 ଲକ୍ଷ ଭଳିଆ ଆପଣଙ୍କୁ
ମାନେ ଯଦି ଆପଣ ମାନେ ବ୍ଲାକ୍ ଲଭର ଅଛନ୍ତି, ଯଦି ଆପଣ ମାନେ ହ୍ୱାଇଟ ଲଭର ଅଛନ୍ତି, ଯଦି ଆପଣ ମାନେ ରେଡ୍ ଲଭର, ମାନେ ଯେକୌଣସି କଲର ଆପଣ ମାନେ ଖୋଜିବେ, ଆପଣ ମାନେ ପାଇବେ। ଆଜି ମାନେ ବ୍ଲାକ୍ କଲର ଦେଖିଲେ, ଥାର ଦିଟା ଦେଖିଥିଲେ, ତାପରେ ପୁଣି ଜିପ୍ କମ୍ପାସ ମଧ୍ୟ ଦେଖୁଛନ୍ତି। ଆହୁରି ବି କଣ୍ଟିନ୍ୟୁ ରୁହନ୍ତୁ, ସ୍କର୍ପିଓ ମଧ୍ୟ ଦେଖିବେ, ନାଇଁ କି? ତ ପୁଣି ଆମେ ଦେଖିଦବା ଆଉ ଗୋଟେ ଗାଡି, ମାନେ ସେଡାନ ଗାଡିରେ ସନରୁଫ ଯଦି ଦରକାର ଥିଲା, ପର୍ସନାଲ ୟୁଜ କରିବାକୁ ଚାହୁଁଥିଲେ, ଗୋଟେ ୟୁନିକ୍ କଲର ଗାଡି ଦରକାର ଥିଲା, ତ ଦବା ଆମେ ହୋଣ୍ଡା ସିଟି।
ସବୁବେଳେ କହିଥିଲି ଆପଣଙ୍କୁ ଆଗେ, ମାନେ ଭିଡିଓ ଆଗରୁ ଯେ ସବୁବେଳେ ଫୋନ ଆସୁଥିଲା, ଭାଇ ଆସିଛି କି ହୋଣ୍ଡା ସିଟି ଭର୍ନା? ପୁରା ରଜର ଅଫର ନେଇକି ଆସିଛୁ।
ରଜର।
ତା ବି ଫେରେ ବର୍ଷକର ନୁହେଁ କି 2 ବର୍ଷର ନୁହେଁ କି 4 ବର୍ଷର ନୁହେଁ, ମାତ୍ର 6 ମାସର ଗାଡି।
ଆଉ? ମାତ୍ର 6 ମାସ।
8,000 ରନିଂ। ସବୁଠାରୁ ଟପ୍ ମଡେଲ। ମାନେ ହୋଣ୍ଡା ସିଟିର ସବୁଠୁ ଟପ୍ ମଡେଲ, ପେଟ୍ରୋଲ ଅଟୋମେଟିକ ରେ ରହିବ। ଅଟୋମେଟିକ ଗାଡି, 8,000 ମାତ୍ର ରନିଂ।
Running।
First owner ଗାଡିରେ, ମାନେ କହିଲା ବେଳେ ଆପଣଙ୍କର ସୋରୁମ ୱାରେଣ୍ଟି ଅଛି ଗାଡି ଉପରେ।
ସୋରୁମ।
ସୋରୁମ ସହିତ ଜଳେଶ୍ୱର ପ୍ରିମିୟମ ୱାରେଣ୍ଟି।
ୱାରେଣ୍ଟି, ନାଇଁ କି?
କିଛି ଆଉ ଦରକାର ନାହିଁ, ଗାଡି ନେବେ, ଚଲେଇବେ।
ଚଲେଇବେ।
ପୁରା ready two drive.
Ready two drive, ମାନେ ଟୋଟାଲି ପୁରା କହିବାକୁ ଗଲେ ନୂଆ ଗାଡି ତ ନେବେ। ଆଉ ଯଦି ନୂଆ ଗାଡି ପାଇଁ ପ୍ଲାନିଂ କରୁଥିଲେ, ତା ପୂର୍ବରୁ ୟାକୁ ଟିକେ ଦେଖି ଦିଅନ୍ତୁ, ତାପରେ ନହେଲେ ଦେଖିବା ଆଉ, ନାଇଁ କି? ଆଉ ପ୍ରାଇସ୍ ଯାହା ମାନେ
ପ୍ରାଇସିଂ ଆର ନୂଆ ପଡିଯାଉଛି ଆପଣ 17 ଲକ୍ଷ ସମଥିଙ୍ଗ, 18 ଲକ୍ଷ ପାଖାପାଖି। ଆମ ପାଖରେ ଅଛି 8 ମାସ, 6 ମାସର ଗାଡି, 14 ଲକ୍ଷ 50 ଅଛି। ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ।
ଆଉ ତାପରେ ଫଣ୍ଡିଂ ଯଦି ଭଲ ପ୍ରୋଫାଇଲ ଅଛି, 12 ଲକ୍ଷ, 12.5 ଲକ୍ଷ ଫଣ୍ଡିଂ ହେଇଯିବ ଆପଣ।
ଫଣ୍ଡିଂ ହେଇଯିବ, ନାଇଁ କି?
ତାମାନେ 1.5 ଲକ୍ଷ, 2 ଲକ୍ଷ ଭିତରେ ହୋଣ୍ଡା ସିଟି।
ମାନେ 1.5 ଲକ୍ଷ 2 ଲକ୍ଷ ଭିତରେ ହୋଣ୍ଡା ସିଟି, ତ ସିଏ ବି ପୁଣି ଆପଣ ମାନେ ମାତ୍ର 6 ମାସର ଗାଡି ନେଇ
6 ମାସର ଗାଡି, ପୁରା ଟପ୍ ଏଣ୍ଡ ମଡେଲ। ଆଉ ଫିଚର୍ସ କହିବାକୁ ପଡିବନି।
ପଡିବନି, ନାଇଁ କି?
ମାନେ ସନରୁଫ ପାଖରୁ ଆରମ୍ଭ କରିକି ସବୁ କିଛି loaded।
ମାନେ ପ୍ରୋଜେକ୍ଟର ହେଡଲ୍ୟାମ୍ପ କୁହନ୍ତୁ, ଆଲୟ, ଟପ୍ ମଡେଲ ତ ଆଉ କହିବା କଣ ଦରକାର?
କହିବା
ଏବେ ସେ ଜାଣିଛନ୍ତି। ଆଉ ତାପରେ ପୁଣି ଆମେ ଦେଖିଦବା କଣ? ସ୍କର୍ପିଓ।
ସ୍କର୍ପିଓ ଆପଣଙ୍କୁ ଦିଟା ଅପସନ ରେ ରହିବ, କ୍ଲାସିକ ରହିବ।
ହଁ, ରହିବ ଆଉ।
ଇଏ ସ୍କର୍ପିଓ ବି ରହିବ।
ରହିବ ଆଉ।
S11, classic S11, ଏମଙ୍କରେ।
S11 ରହିବ, ନାଇଁ କି? ମାନେ ଦିଟା ରହିବ।
ଦିଟା ଅପସନ, ଯାହାର ଫେରେ ହ୍ୱାଇଟ ର ବ୍ଲାକ୍।
ବ୍ଲାକ୍ ର, ନାଇଁ କି?
ଯାହା ଯୋଉ ଭାଇ ମାନଙ୍କର ମାନେ ଯୋଉଟା ବି ପସନ୍ଦ ଆସିବ, ଯୋଉ ଅପସନ ରେ, କଲର ଅପସନ ରେ, ହ୍ୱାଇଟ ରହିଲା, ବ୍ଲାକ୍ ରହିଲା, ଯେକୌଣସି ନେଇପାରିବେ।
ନବ, ନାଇଁ କି? ମାନେ ଦିଟା ମାନେ କାଳିଆ ଭଳିଆ ଆମ ପାଖରେ ଅଛନ୍ତି, ତ ଆପଣ ମାନେ ଯାହାକୁ ଚାହିଁଲେ ତାକୁ ନେବେ। ହେଲେ ବଳିଟା ଆମର କେବେ ଅଛି?
ଇଏ ଅଛି ଆପଣଙ୍କର 22 ଡିସେମ୍ବର, ମାନେ ଲାଷ୍ଟ ର, ମାନେ ନ୍ୟୁ ମଡେଲରେ, ପ୍ରଜାପତି ଲୋଗୋରେ, ନ୍ୟୁ ମଡେଲ, ଜାଣିକି 23ର ଗାଡି।
23ର ଗାଡି ଆଉ।
22 ଲାଷ୍ଟ ମାନେ 23ର ଗାଡି। ଆପଣଙ୍କର ଗାଡି ମାତ୍ର ଚାଲିଛି 37,000।
ଆଉ ଯଦି ପ୍ରାଇସିଂ କଥା କହିବା, କେତେ କଣ ଏହାର ପ୍ରାଇସ୍?
ପ୍ରାଇସିଂ ଅଛି ଆପଣଙ୍କର ନୂଆଟା ପଡିଯିବ ଆପଣଙ୍କୁ 19 ଲକ୍ଷ 85 ଭଳିଆ। ତ ଆମ ପାଖରେ ଅଛି 14 ଲକ୍ଷ 80 ହଜାର। ତାପରେ ବି ଅନଟେବୁଲ ଆପଣଙ୍କୁ ନେଗୋସିଏସନ ରହିବ। ଆଉ ଡାଉନ ପେମେଣ୍ଟ କଥା କହିଲେ ସେଇ 2 ଲକ୍ଷ ଭଳିଆ ଦେଇଦେଲେ ଆରାମସେ ଆଜ୍ଞା।
ହେଇଯିବ, ନାଇଁ କି? ମାନେ ଆପଣ ମାନେ ଷ୍ଟ୍ରେଟ ନୂଆ ଗାଡି ଅପେକ୍ଷା 5-6 ଲକ୍ଷ ଡିସକାଉଣ୍ଟ ନେବେ।
Discount
ମାତ୍ର 2 ଲକ୍ଷ ଟଙ୍କା ଧରିକି ଆସିବେ, ବଳିଆକୁ ଧରିକି ଯିବେ। ଆଉ ଯଦି କାଳିଆକୁ ନବା, କେମିତି କଣ ତାକୁ ଏଇଟା କେବେ ରହିଛି?
ଇଏ ଆପଣଙ୍କର ରହିବ 21ର, ଏମଙ୍କ ଇଞ୍ଜିନ ରେ ରହିବ, S11। ସେ ରହିଥିଲା କ୍ଲାସିକ S11। ଇଏ ଆପଣଙ୍କ ତା ପୂର୍ବ ମଡେଲ, ପୁରୁଣା ଲୋଗୋରେ S11, black colour. ୟାର 21ର ଗାଡି ଅଛି। ଇଏ ମାତ୍ର ଚାଲିଛି 59,000, 59,000, ମାନେ ଫାଷ୍ଟ ଓନର ଗାଡି ଅଛି।
ଫାଷ୍ଟ ଓନର ବି ରହିଛି।
ତାର ଆସ୍କିଂ ପ୍ରାଇସ୍ ଅଛି 14.50।
14.50।
ତାପରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ ମଧ୍ୟ ରହିବ, ନାଇଁ କି?
ଆଜ୍ଞା।
ଠିକ, ମାନେ ଗାଡି ଆପଣ ମାନେ ଦେଖିବାକୁ ପାରୁଥିବେ, ଏଇଠି ଯେତେ ବି ଗାଡି ଆପଣ ମାନେ ଦେଖିଲେ, ସବୁ ତ ଚକାଚକ କଣ୍ଡିସନ।
ଚକାଚକ କଣ୍ଡିସନ ଗାଡି। ଆପଣ ଆସନ୍ତୁ, ଦେଖନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ତାପରେ ଫାଇନାଲ କରନ୍ତୁ।
ଆଉ ଆକୁ କେତେ କଣ ଡାଉନ ପେମେଣ୍ଟ ଦବା?
ଇଏ ସେଇ ଆପଣଙ୍କୁ ସେଇ ଦୁଇ ଦୁଇ 2, 2.5 ଏମିତି ଲାଗିବ।
ସେଇ 2 ଲକ୍ଷ ପାଖାପାଖି। ଲାଗିବ, ନାଇଁ କି?
ଆଜ୍ଞା।
ଆଉ କଣ କରିବା, ଗୋଟେ ପେଟ୍ରୋଲ ବଞ୍ଚିବା ପାଇଁ ଗାଡି ଗୋଟେ ଦବା?
ନିଶ୍ଚିତ।
ହଁ, କଣ ଇଲେକ୍ଟ୍ରିକ ଗାଡି ଦବା?
ନିଶ୍ଚିତ। ସବୁ ପେଟ୍ରୋଲ ଡିଜେଲ ଦେଖିଲେ, ଭାଇମାନଙ୍କର ପେଟ୍ରୋଲ ଡିଜେଲ ବି ରିହାତି ପାଇଁ ତ ସେ ଅପସନ ବି ଅଛି।
କେବେ ଆସିବା? ଅଛି, ନାଇଁ କି? ସବୁ ପ୍ରକାର option ଦବା ଆଉ।
ତ ସବୁ ପ୍ରକାର ଆଜି ଜଳେଶ୍ୱର ପ୍ରିମିୟମ ରେ ମାନେ ରଜର ସ୍ପେଶାଲ ଧମାକା ନେଇ ଆସୁଛି ପୁରା।
ଆଜ୍ଞା, ଆଉ ଯଦି କହିବେ କେବେ ଗାଡି ଅଛି?
ଇଏ ଆପଣଙ୍କର 21 ର ଗାଡି। ଏକ୍ସଜେଡ ପ୍ଲସ ରହିବ, ସନରୁଫ ସହିତ ଆପଣଙ୍କୁ ରହିବ। ଆଉ ଫିଚର୍ସ ଫୁଲି ଲୋଡେଡ ରହିବ। ଆଉ ଇଏ ଆପଣଙ୍କର ଅବଶ୍ୟ 30 କିଲୋ ୱାଟ ର ବ୍ୟାଟେରୀ ରହିବ। ଆପଣଙ୍କୁ ୱାନ୍ ଟାଇମ ଚାର୍ଜ ରେ 220 ଭଳିଆ ଆପଣଙ୍କୁ ଯିବ।
220 କିଲୋମିଟର ରନିଂ ହବ, ନାଇଁ କି?
ଆଜ୍ଞା।
ମାନେ ଆରାମସେ ଥରେ ଚାର୍ଜ କରିବେ, 200 କିଲୋମିଟର ଘାଇଁ ଘାଇଁ ହେଇକି ବୁଲନ୍ତୁ, କିଛି ଅସୁବିଧା 28,000 ଚାଲିଛି।
28,000 ମାତ୍ର ଚାଲିଛି।
ନା?
ଫାଷ୍ଟ ଓନର ଗାଡି।
ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ପେଟ୍ରୋଲ ରୁ ବଞ୍ଚିବା ପାଇଁ, ତ ଆରାମସେ ଯଦି ଇଲେକ୍ଟ୍ରିକ ପାଇଁ ପ୍ରିଫର କରୁଥିଲେ, ଆରାମସେ ଆକୁ ନେଇକି ଯାଇପାରିବେ। ହେଲେ ପ୍ରାଇସିଂ ଟା କେମିତି କଣ?
ପ୍ରାଇସିଂ ଅଛି 9,30,000 ଅଛି।
ରଖିଛ?
ତାପରେ ବି ଡିସକାଉଣ୍ଟ ରହିବ।
ଡିସକାଉଣ୍ଟ କରିବ, ନାଇଁ କି? ନୂଆଟା ଗଲା ବେଳକୁ ମାନେ 15-16 ପଡିବ।
ହଁ, ଇଏ ଆପଣଙ୍କୁ 15-16 ପଡିବ।
15-16 ପାଖାପାଖି ପଡେ। ମାନେ ଟୋଟାଲ ତ ପୁରା ହାଫ ରେଟ୍ ଆଉ।
Half rate.
ପୁରା ଟୋଟାଲି ହାଫ ରେଟ୍ ରେ ଆପଣ ମାନେ ନେଇକି ଯାଇପାରିବେ। ଗୋଟେ ଇଲେକ୍ଟ୍ରିକ ଗାଡି ଆପଣ ମାନେ ଘରକୁ ଧରିକି ଯିବେ। ଫାଇନାନ୍ସ ତ ହବ?
ଫାଇନାନ୍ସ ହେଇଯିବ।
ଡାଉନ ପେମେଣ୍ଟ କେତେ? ସେ ଲକ୍ଷେ ପାଖାପାଖି ଦେଲେ ହେଇଯିବ?
ସେଇ ଲକ୍ଷେ 1.5 ଲକ୍ଷ ଭଳିଆ ଦେଲେ ହେଇଯିବ।
ଦେଲେ ହବ ଆଉ, ନା ଭାଇ? କଣ କରିବା, ମାନେ ଗୋଟେ ହ୍ୟାଣ୍ଡସେଟ୍ କରିବାକୁ ଗାଡି ଖଣ୍ଡେ ଦବା?
ହ୍ୟାଣ୍ଡସେଟ୍ କାହିଁକି, ଗୋଟେ ଭାଇମାନଙ୍କର କମ ବଜେଟ ରେ ରଜରେ ବୁଲିବା ପାଇଁ ସ୍ପେସିଫିକ। ରଜ ପରେ ଯଦି ରଖିବା କଥା ରଖନ୍ତୁ, ନହେଲେ କବାଡିଆକୁ ଦେଇଦିଅନ୍ତୁ।
ଦେଇ ଦିଅନ୍ତୁ, ନାଇଁ କି?
ଆପଣଙ୍କ ଇଚ୍ଛା। ସେଇଭଳିଆ ଗୋଟେ ଗାଡି ଖୋଜୁଛନ୍ତି, ମାନେ ଗାଡି ରନିଂ କଣ୍ଡିସନ ରେ ଥିବ, ଟାୟାର ଇଞ୍ଜିନ ଭଲ ଥିବ, ତା ସହିତ ଏସି ବି ଚାଲୁଥିବ, ଚାରିଟା ପାୱାର ୱିଣ୍ଡୋ ଥିବ, ସେଇଭଳିଆ ଗାଡି ଗୋଟେ ଖୋଜୁଛନ୍ତି ରଜରେ ବୁଲିବା ପାଇଁ।
ବୁଲିବା ପାଇଁ।
ତ ଏଇ ଗୋଟେ ଦେଖନ୍ତୁ ଗାଡି। 11ର ଗାଡି। ଆପଣଙ୍କର ଭୁବନେଶ୍ୱର ନମ୍ବର। ମାନେ ଚାରିଟା ଆଙ୍କ ପାୱାର ୱିଣ୍ଡୋ ରହିବ। ଆପଣଙ୍କର ଜେନ୍ ଏଷ୍ଟିଲୋ ଭିଏକ୍ସଆଇ ନମ୍ବର ରହିବ। ଚାରିଟାଙ୍କ power window, AC, music system ସବୁ କିଛି ଏନ୍ଜୟ କରିକି ଆପଣ ଗାଡିଟି ନେଇପାରିବେ। ଗାଡି ମାତ୍ର 60,000 ଚାଲିଛି। ଗୋଟେ ଆଡଭୋକେଟ ୟୁଜ ର ଗାଡି ରହିବ। 1.5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି, ଗୋଟେ ଫାଇନାଲ ପ୍ରାଇସ୍ କରିଦବା।
କେତେ?
ଲକ୍ଷେ 30।
ଲକ୍ଷେ 30।
30 ଫାଇନାଲ। With ownership.
Ownership, ନାଇଁ କି?
With ownership.
With ownership ସହିତ ଲକ୍ଷେ 30ରେ ନେବେ। ମାନେ ଗୋଟେ ସ୍କୁଟି ପ୍ରାଇସ ରେ ବି ଦରକାର ପଡିଲେ ଆପଣ ମାନେ
ଆପଣ ଗୋଟେ ସ୍କୁଟି ପ୍ରାଇସ ରେ, ମାନେ ବର୍ଷା ଖରା, ଆପଣ ରଜରେ ଚାହୁଁଛନ୍ତି ଗୋଟେ ଜାଗାକୁ ବୁଲି ଯିବା ପାଇଁ, ବାଇଚାନ୍ସ ବର୍ଷା ହେଲା, ସେ ଜାଗାରେ ତ ବାଇକ ରେ ଯାଇ ହବନି।
ବାଇଚାନ୍ସ କଣ ହବ ତ କମ୍ପଲସରି, ବର୍ତ୍ତମାନ ଯୋଉ ପାଗ ରଖିଛି ଆଉ।
ଏଇ ଯୋଉ ଗାଡିରେ ଆପଣ ଆରାମସେ ପାଞ୍ଚ ଜଣ ଯାଇପାରିବେ।
ଯାଇପାରିବେ, ନାଇଁ କି?
ମ୍ୟୁଜିକ, ଏସି ଏନ୍ଜୟ କରିକି।
କରିକି, ନାଇଁ କି? ଠିକ ଅଛି।
ଫାଇନାନ୍ସ ହବାର ନାହିଁ, ଆପଣ ପୁରା କ୍ୟାଶ ରେ ନେବାକୁ ପଡିବ। ଲକ୍ଷେ 30 ଫାଇନାଲ ୱିଥ୍ ଓନରସିପ।
ଓନରସିପ।
ଆଉ ଅଫର ତ କୁହାଗଲା ଆପଣଙ୍କୁ, ଭିଡିଓ ଆରମ୍ଭରୁ କହିଛି, ଆପଣ ଆସିଲା ପରେ ଜାଣିପାରିବେ କି ମାନେ ବହୁତ ଜବରଦସ୍ତ ଅଫର ରହିଛି ଆପଣଙ୍କ ପାଇଁ। କିନ୍ତୁ ଆସିକି ଆପଣଙ୍କୁ ଜଳେଶ୍ୱର ପ୍ରିମିୟମ ଭିଜିଟ କରିବା ପାଇଁ
କରିବା ପାଇଁ ପଡିବ, ନାଇଁ କି? ଠିକ ଅଛି। ତାମାନେ ଯଦି ଆପଣ ମାନେ ଚାହୁଁଛନ୍ତି କି ନା ଭାଇ, ରଜରେ ଗୋଟେ ସଜ ହେଲା ଭଳିଆ ଗୋଟେ ଭଲ କଣ୍ଡିସନର ଗାଡି ନବା ପାଇଁ, ତ ଆରାମସେ ଆପଣ ଜଳେଶ୍ୱର ପ୍ରିମିୟମକୁ ଭିଜିଟ କରିପାରିବେ। ଆଉ ଭିଜିଟ କରିବା ଭାଇ ତ କହିଛନ୍ତି କେମିତି କଣ ଆସି ପହଞ୍ଚିବାକୁ ପଡିବ, ନହେଲେ ତ ନମ୍ବର ଫ୍ଲାସ ହଉଛି ଆଉ।
ନମ୍ବର ଫ୍ଲାସ ହଉଛି, କରିଦେବେ। ଆଉ ଯଦି ବି ଆପଣ ମାନେ ନୂଆ ନୂଆ ଏବେ ତ ରଜ ଷ୍ଟକ୍ ଦେଖିଦେଲେ, ଆହୁରି ବି ଆଗକୁ ଆସୁଛି ଷ୍ଟକ୍। ତ ସେଠି ଦେଖିବା ପାଇଁ ତ ତୁରନ୍ତ ଫୋନ ଉଠାନ୍ତୁ, କଲ୍ କରନ୍ତୁ, ଆଉ ନହେଲେ ଆସିକି ଭିଜିଟ କରନ୍ତୁ ଜଳେଶ୍ୱର।
ଭିଜିଟ କରନ୍ତୁ, ନାଇଁ କି?
କାହିଁକିନା ଆପଣଙ୍କ ପାଇଁ ଯୋଉ ନୂଆ ନୂଆ ଷ୍ଟକ୍, ଆପଣଙ୍କ ରିକ୍ୱାର୍ଡ ଥିଲା, ବହୁତ ଭାଇମାନଙ୍କର ଫୋନ ଆସିଥିଲା ଯେ ହୋଣ୍ଡା ସିଟି, ଭର୍ନା, ତ ସେଥିପାଇଁ ହୋଣ୍ଡା ସିଟି, ଭର୍ନା ବି ଆସିଛି।
ଆସି
ସ୍କର୍ପିଓ କ୍ଲାସିକ ବି ଆସିଛି। ସ୍କର୍ପିଓ ଓଲ୍ଡ ମଡେଲ ବି ଆସିଛି। ଟାଟାର ବି ଗାଡି ଅଛି, ଥର ବି ଅଛି, ବୋଲେରୋ ଅଛି, ବୋଲେରୋ ନିଓ ବି ଅଛି।
ଅଛି।
ସବୁ ଅପସନ ଆପଣଙ୍କୁ ଆଜି ମିଳିଯାଉଛି। ତ ଜଲ୍ଦି ଆପଣ ଭିଜିଟ କରନ୍ତୁ। ଆଉ ମାନେ ଯଦି ବି ଆପଣ ନ ଆସି ପାରୁଛନ୍ତି, ତ ଫୋନ କରିକି ଚାହୁଁଛନ୍ତି ବୁକିଂ କରିବା ପାଇଁ, ତ ଆମକୁ କଣ୍ଟାକ୍ଟ କରନ୍ତୁ ତଳେ ଦିଆଯାଇଥିବା ନମ୍ବରରେ। ଯାହା ବି କରୁଛନ୍ତି ଜଲ୍ଦି କରନ୍ତୁ, ରଜ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ, ନାଇଁ କି? ତ ଧନ୍ୟବାଦ।
ଧନ୍ୟବାଦ।
ଆପଣ ମୂଲ୍ୟବାନ ସମୟ ଦେଇକି ଏଟା ସବୁ ଡିଟେଲ୍ସ କରିଦେବେ। ଧନ୍ୟବାଦ।